କ'ଣ କହିବି, କିଛି ବି ବୁଝିପାରୁନି, କାରଣ ବହୁତ ଦିନ ଅପେକ୍ଷା ପରେ ଆସିକି ମୋ ପାଖରେ ପହଞ୍ଚି ଯାଇଛି ଗୁଗଲ୍ ଆଡ଼ସେନ୍ସ ପିନ୍। ଆଉ ଏଇଟା ହେଲା ମୋର ଫାଷ୍ଟ ବ୍ଲଗ୍, ଆଉ ମୋର ଫାଷ୍ଟ ବ୍ଲଗ୍ରେ ହିଁ ମୋ ପାଖରେ ଆସିକି ପହଞ୍ଚି ଯାଇଛି ଗୁଗଲ୍ ଆଡ଼ସେନ୍ସ ପିନ୍। ଆପଣମାନେ ଭାବୁଥିବେ, ଫାଷ୍ଟ ବ୍ଲଗ୍ରେ କେମିତି ପହଞ୍ଚିଗଲା, ଆକାଉଣ୍ଟ ମନିଟାଇଜ୍ କେମିତି ହେଇଗଲା? ନାଇଁ ଆଜ୍ଞା, ମୁଁ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କରେ, ଆଉ ସର୍ଟ ଭିଡ଼ିଓ ମୋର ଆକାଉଣ୍ଟ ମୋର ଭିଡ଼ିଓରେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଏ, ଆଉ ସେଇଥିରେ ମୋର ଆକାଉଣ୍ଟ ମନିଟାଇଜ୍ ହେଇଯାଇଛି। ଆଉ ଆପ୍ଲାଏ କରିଥିଲି ମୁଁ ଗୁଗଲ୍ ଆଡ଼ସେନ୍ସ ପିନ୍ ପାଇଁ। ସପ୍ତାହେ ହେବ ମୋତେ ମେଲ୍ ଆସିଥିଲା କି ପଠେଇ ଦେଇଛନ୍ତି ବୋଲି ଆମ ପୋଷ୍ଟାଲରେ। ତ ଘରେ ଆସିକି ଆଜି ଦେଇ ଦେଇଗଲେ। ତ ଏଇଟା ମୁଁ ଏଇ ଚ୍ୟାନେଲଟା ମୁଁ ଖୋଲିଛି ବୋଲି ୟୁଟ୍ୟୁବରେ ଆମ ଘର ଲୋକ କେହି ଜାଣିନାହାନ୍ତି, ଆଉ ସାଙ୍ଗସାଥିମାନେ କେହି ବି, ମୁଁ କାହାକୁ କାହାକୁ କହିନି। ଆଉ ଏଇଟା କାରଣ କେହି ସପୋର୍ଟ କରିବେନି, ସେଥିପାଇଁ ମୁଁ ଭାବିଲି ମୋର 100K subscriber ଯେବେ ହେବେ, ମୁଁ ସେବେ ସମସ୍ତଙ୍କୁ କହିବି, ଏବେ କାହାକୁ କହିବିନି। ତ ଆସିଛି ଭେରି, ତ ଆଉ କ'ଣ କହିବି କିଛି ବୁଝିପାରୁନି। ତ ଏବେ ଏଇଟାକୁ ଚିରିକି ୟା ଭିତରୁ ପିନ୍ଟା ଆଣିକି ଗୁଗଲ୍ ଆଡ଼ସେନ୍ସ ଆପ୍ଲାଏ କରିବା। ସବମିଟ୍ କରିସାରିଲା ପରେ ଦେଖିବା। ଚାଲ। ତ ମୁଁ ଏଇଟା ଏବେ ଚିରି ସାରିଲିଣି। ତ ଏ ଭିତରେ ଯେଉଁ ପିନ୍ଟା ଅଛି, ଏଇ ପିନ୍ଟାକୁ ଏଇଠି ସାଇନ୍ ଇନ୍ କରିକି ମୁଁ ଭିତରେ ଆପ୍ଲାଏ କରିବି। ତ ଚାଲ, ତୁମ ଆଗରେ ମୁଁ ଆପ୍ଲାଏ କରିବି ଲାଇଭ୍ ପୁରା। ତ ଏବେ ଓପନ୍ ହେଇଗଲା। ତ ମୁଁ ଏଇଠି ଯେଉଁ ଲେଖା ହେଇଛି 6 ଡିଜିଟ୍ ଭେରିଫିକେସନ୍ ପିନ୍, ଏଇଠି ପିନ୍ ଲେଖିକି ଏଇଟା ସବମିଟ୍ ମରାହେବ। ତ ଚାଲ ଦେଖିବା। ତ ସକ୍ସେସଫୁଲ୍ ହେଇଗଲା ତ ମୋର ସବୁ ଭେରିଫିକେସନ୍। ତ ଏବେ ମେହନତ କରିବାକୁ ପଡ଼ିବ, କାରଣ ପଇସା ଇନକମ୍ କରିବାକୁ ପଡ଼ିବ। ତ ମୁଁ ଆଗକୁ ବ୍ଲଗ୍ କରିବି, ମୋତେ ବାସ୍ ତୁମମାନଙ୍କର ସପୋର୍ଟ ଦରକାର, ବାସ୍ ଏତିକି କହୁଛି। ଆଉ କିଛି କହିବାକୁ ମାନେ ମୁଁ କିଛି ବୁଝିପାରୁନି କ'ଣ କହିବି। ଏଇଟା ମୋର ଯେହେତୁ ଫାଷ୍ଟ ବ୍ଲଗ୍, ତ ଏକ୍ସପିରିଏନ୍ସ ନାହିଁ ମୋ ବ୍ଲଗ୍ରେ, ତ ହେଇଯିବ ଆଗକୁ ଆଗକୁ। ବାସ୍ ତୁମମାନଙ୍କର ସପୋର୍ଟ ଦରକାର। ବାଏ।